ବମ୍ବେର କିମ୍ସ କୋଭିଡ ହସ୍ପିଟାଲରେ ଥିବା ଜଣେ ଯୁବକଙ୍କର ବର୍ତ୍ତମାନ ଖବର କିଛି ମିଳୁନଥିବାରୁ ସ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ତାଙ୍କ ସ୍ୱାମୀଙ୍କୁ ଖୋଜି ଓଡ଼ିଶାରେ ଉତ୍ତମ ଚିକିତ୍ସା କରାଇବାକୁ।
ଘରକୁ ପଳେଇ ଆସିଛନ୍ତି, କେହି ନାହାନ୍ତି। ଆପଣ ଦୟା କରିକି ମୋ ସ୍ୱାମୀକି ନେଇ ଆସନ୍ତୁ ଓଡ଼ିଶାକୁ। ମୋ ସ୍ୱାମୀ ପାଖରେ କେହି ବି ନାହାନ୍ତି, ତାକୁ ଓଡ଼ିଶାକୁ ନେଇ ଆସନ୍ତୁ।
ସୋର ବାଳଙ୍ଗ ଗ୍ରାମର ଭରତ ସେଠୀ ଗତ 4 ମାସ ତଳେ ଗାଁରୁ ମୁମ୍ବାଇ ଯାଇଥିଲେ। ମୁମ୍ବାଇର ନର୍ଦନ ତଡ଼କା ହୋଟେଲରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ 11 ତାରିଖରେ ତାଙ୍କୁ ଜ୍ୱର ହେବା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କର କରୋନା ପଜିଟିଭ୍ ବାହାରିଥିଲା ଏବଂ ତାଙ୍କୁ ନର୍ଦନ ତଡ଼କା ହୋଟେଲ କାମ କରୁଥିବା ମାଲିକ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଭରତ ଗତ 2 ଦିନ ପର୍ଯ୍ୟନ୍ତ ସେ ମୋବାଇଲରେ ଘର ଲୋକଙ୍କ ସହିତ କଥା ହେଉଥିଲେ। କିନ୍ତୁ ଗତ 2 ଦିନ ତଳେ ତାଙ୍କ ଫୋନ୍ ବନ୍ଦ ହୋଇଯିବା ପୂର୍ବରୁ ସେ କହିଥିଲେ, ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ସେ ଅଡିଓ ଯୋଗେ କହିଥିଲେ, "ମୁଁ ବହୁତ କଷ୍ଟ ପାଉଛି, ମୋତେ ଏଠୁ ଉଦ୍ଧାର କରିନିଅ।"
ହଁ।
ବାବୁ।
ହଁ, କଣ ହେଇଛି?
ବାବୁ।
ହଁ, କହୁନା।
ମୁଁ ତ ମୋ ନାମ କହୁଥିଲେ, ମୁଁ ମରିଯିବି। ମୁଁ ଅଛି କେମ୍ସ ହସ୍ପିଟାଲ, ଦାଦର ଅଛି ମୁଁ ଏଠି। ମୋତେ ନେଇକି ଆସିକି ଓ।
2 ଦିନଠାରୁ ତାଙ୍କର ଫୋନ୍ ଯୋଗାଯୋଗ ହେଉନାହିଁ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଗାର୍ଡିଆନକୁ ପଠା। ଭରତ ସେଠୀଙ୍କ ସ୍ତ୍ରୀ ମଞ୍ଜୁଲତା ସୋର ତହସିଲଦାର ଅଶୋକ ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ମୁମ୍ବାଇ କେମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିବା ସ୍ୱାମୀ ଭରତକୁ ଖୋଜି ଆଣି ଓଡ଼ିଶାରେ ଚିକିତ୍ସା କରାଇବାକୁ।
ନାଁଟା କ'ଣ କହିଲ?
ମଞ୍ଜୁଲତା ସେଠୀ।
କ'ଣ ହେଇଛି ତମର?
ମୋ ସ୍ୱାମୀ ହେଉଛି କାମ କରୁଥିଲେ, ତାଙ୍କୁ କରୋନା ଭାଇରସ୍ ହେଇଯାଇଛି। ତାଙ୍କୁ ନେଇକି ବମ୍ବେ ହେଉଛି କେମ୍ ହସ୍ପିଟାଲ ଆଉ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିକିରି ପଳେଇ ଆସିଛନ୍ତି ଘରକୁ। ମୋ ସ୍ୱାମୀ ପାଖରେ କେହି ନାହାନ୍ତି। ମୋ ସ୍ୱାମୀକି ଯେମିତି ହେଲେ ଓଡ଼ିଶାକୁ ନେଇ ଆସନ୍ତୁ ଆଉ ଭଲ ଟ୍ରିଟମେଣ୍ଟ କରନ୍ତୁ। 11 ତାରିଖ ପାଖରୁ ମୋ ସ୍ୱାମୀର କିଛି ଖବର ମୁଁ ପାଉନାହିଁ। ଆପଣ ଦୟା କରିକି ମୋ ସ୍ୱାମୀର ଖବର ଦିଅନ୍ତୁ ଆଉ ମୋ ସ୍ୱାମୀକି ଓଡ଼ିଶାକୁ ନେଇ ଆସନ୍ତୁ। ଓଡ଼ିଶା ଡାକ୍ତରଖାନାରେ ମୋ ସ୍ୱାମୀକି ଭଲ ଭାବରେ ଟ୍ରିଟମେଣ୍ଟ କରିକି ମୋତେ ଖବର ଦିଅନ୍ତୁ, ମୋ ସ୍ୱାମୀ କେଉଁ ଅବସ୍ଥାରେ ଅଛି। ମୁଁ 8 ଦିନ ହେଲା ମୋ ସ୍ୱାମୀର କିଛି ଖବର ପାଉନାହିଁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।